ଦେଖନ୍ତୁ, ଆଜି 5 ଦିନ ଧରି କର୍ଫ୍ୟୁ ଜାରି ରହିଛି ବାଲେଶ୍ୱରରେ। ଦେଖିବା ଯଦି ଆମେ, ମଙ୍ଗଳବାର ସକାଳଠୁ ଆରମ୍ଭ ହୋଇଥିଲା କର୍ଫ୍ୟୁ ଜାରି, ଆଜି ମଧ୍ୟ ଶନିବାର ହେଲାନି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କୋହଳ ହେଇନାହିଁ। ଯଦି ବା କାଲି ଦିନ 12ଟା ପର୍ଯ୍ୟନ୍ତ ରହିଥିଲା ସକାଳ 6ରୁ, ଆଜି ସକାଳେ 5ରୁ ଦିନ 2ଟା ପର୍ଯ୍ୟନ୍ତ ରହିଥିଲା। ହେଲେ ବି ମଧ୍ୟ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଛି। ବିଭିନ୍ନ ସମୟରେ ଅଫିସିଆଲି ହଉ, ବିଭିନ୍ନ ଦୈନିକ କାମ ହଉ, ବିଭିନ୍ନ ସମୟରେ ବାଧାପ୍ରାପ୍ତ ରହୁଛି। ଆଉ ଗୋଟେ କହିବା କଥା ହେଲା, ଆମର ବାଲେଶ୍ୱରରେ ଏକ ଭାଇଚାରାର ସହର। ବାଲେଶ୍ୱରବାସୀ ଭାବୁଛନ୍ତି ଇଏ ବହୁତ ଜଲ୍ଦି ସମାଧାନ ହେଲେ ଭଲ ହେବ ବୋଲି ଆଶା କରୁଛନ୍ତି। ଆଉ ଗୋଟେ କଥା ହେଉଛି, ପ୍ରଶାସନ ମଧ୍ୟ ବିଭିନ୍ନ ସମୟରେ ପୋଲିସ ଡିପାର୍ଟମେଣ୍ଟ, ସମ୍ପୂର୍ଣ୍ଣ ବିଭାଗର ପ୍ରଶାସନ ତତ୍ପରତା ରହିଛନ୍ତି। ଏ ନେଇ କେତେ ଜଲ୍ଦି ଇଏ ସର୍ଟ ଆଉଟ୍ ହେବ, କେଉଁ ଭଳି ସମାଧାନ ହେବ, ସେ ନେଇ ରହିଛି। ଆଉ ଗୋଟେ ଦୁଃଖର ବିଷୟ ହେଉଛି, ଏପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ହେଇପାରୁନାହିଁ, ଯୋଗାଯୋଗ। କାହିଁକି ନା କୌଣସି ମତର କେଉଁ ଭଳି ସୋସିଆଲ ମିଡ଼ିଆର ଯେଉଁ ଭଳିଆ ଫେକ୍ ସବୁ ଛାଡ଼ୁଛନ୍ତି, ଦଙ୍ଗାର ମୁଖ୍ୟ କାରଣ ସୋସିଆଲ ମିଡ଼ିଆକୁ ଭାବୁଛନ୍ତି ବୋଲି ସେଇଥିପାଇଁ ସିଏ ନେଟ୍ ସେବାକୁ ବାଧାପ୍ରାପ୍ତ କରାଯାଇଛି। ଆଉ ଯଦି ଦେଖିବା ଆମେ, ପୁଣି ଆଜି କଲେକ୍ଟର କ'ଣ ଦେଉଛନ୍ତି, କାଲି କେତେ ଘଣ୍ଟା ରହିବ, କେତେ ଦିନ ଧରି ରହିବ, ଆଜି ସେ ନେଇ ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ନ ମିଳିଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା ଆସିଯିବ ବୋଲି ଆଶା କରୁଛେ। ଆଉ ଏକ କଥା ହେଉଛି, ବାଲେଶ୍ୱରରେ ରାଜନୀତିକ ମହଲରେ ହଉ, ସମ୍ପୂର୍ଣ୍ଣ ମହଲରେ ଯାହା ରହିଛି ଆଲୋଚନା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି ବୋଲି ଯାହା ଅପଡେଟ୍ ରହିଛି ଆମ ପାଖରେ, ବହୁତ ଜଲ୍ଦି 2 ଦିନ ଭିତରେ ଇଏ ସର୍ଟ ଆଉଟ୍ ହେବ ବୋଲି ଯାହା ଆଶା କରୁଛେ। ବାଲେଶ୍ୱରରୁ ଭାଗବତ ଦାସ, ଅପରାହ୍ନ ଲାଇଭ୍।